ବିଶ୍ୱ ମାତୃତ୍ୱ ଦିବସରେ ଜନନୀ ଯନ୍ତ୍ରଣା। ମାଲକାନଗିରି ଜିଲ୍ଲାରେ ଘଟିଛି ଏହି ଅଭାବନୀୟ ଘଟଣା। ଆମ୍ବୁଲାନ୍ସ ନ ଆସିବାରୁ ଅଧା ରାସ୍ତାରେ ପ୍ରସବ କଲେ ମହିଳା। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଦୋରାଗୁଡ଼ା ଗାଁର ଚନ୍ଦ୍ରମା ମାଢ଼ି ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆଶା ଦିଦି ସରକାରୀ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ପ୍ରସୂତିଙ୍କୁ ଏକ ଅଟୋ ଭଡ଼ା କରି ଡାକ୍ତରଖାନା ନେଉଥିଲେ। ବାଟରେ ମହିଳା ଜଣକ ଏକ ଶିଶୁକୁ ଜନ୍ମ ଦେଇଛନ୍ତି। ପରେ ପରିବାର ଲୋକେ ଉଭୟ ମା ଏବଂ ପିଲାକୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ବାରମ୍ବାର ଏପରି ଘଟଣା ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଘଟୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ ହେଉନାହିଁ। ସ୍ୱାସ୍ଥ୍ୟ ସେବାକୁ ନେଇ ଜନସାଧାରଣଙ୍କ ଜୀବନ ସହ ଖେଳ ଖେଳୁଥିବା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନାହିଁ।
ତାପରେ ମାଲକାନଗିରି ଲଗାଇଲୁ 102, ନାଇଁ ଯାଇଛି କୁଆଡ଼େ। ତାପରେ ଅଟୋରେ ଆଣିଲା ବେଳକୁ ଅଟୋରେ ବାଟରେ ହେଇଗଲା। ମା ବି ଭଲ ଅଛି, ଛୁଆ ବି ଭଲ ଅଛି।
କୋଉ ଗାଁରୁ ଆସିଥିଲ କ'ଣ?
ଦରାଗୁଡ଼ାରୁ।
ନା କ'ଣ ପେସେଣ୍ଟ?
ଦରାଗୁଡ଼ାରୁ। ପେସେଣ୍ଟର ନାଁ ଅଛି ଚନ୍ଦ୍ରମା ମାଢ଼ି।